ଉପରେ ଝୁଲୁଛି ସରପଞ୍ଚ ପ୍ରାର୍ଥୀଙ୍କ ପୋଷ୍ଟର, ଆଉ ତଳେ ପଡ଼ିଛି ତାଙ୍କ ଶବ। ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ପଞ୍ଚାୟତ ପାଇଁ ମୁଁ କାମ କରିବି। କିନ୍ତୁ ନିର୍ବାଚନ ଜିତିବା ତ ଦୂରର କଥା, ନିର୍ବାଚନର ଦିନ ବି ସେ ଦେଖିପାରିଲେନି। ଭୋଟ ପୂର୍ବରୁ ଚାଲିଗଲେ ଆଉ ଜଣେ ସରପଞ୍ଚ ପ୍ରାର୍ଥୀ। ହୃଦଘାତରେ ଆଉ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ମୃତ୍ୟୁ। ବରଗଡ଼ ଜିଲ୍ଲା ଗୋବିନ୍ଦପୁର ସରପଞ୍ଚ ପ୍ରାର୍ଥୀ ବାଲ୍ମିକୀ ପ୍ରଧାନ। ଆସନ୍ତା 24 ତାରିଖରେ ନିଜ ପଂଚାୟତରେ ଥିଲା ନିର୍ବାଚନ ତାରିଖ, ଆଉ ସେ ଥିଲେ ସରପଞ୍ଚ ପ୍ରାର୍ଥୀ। ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଥିବାରୁ ବହୁତ ଧୁମଧାମରେ ସେ ନିଜର ନିର୍ବାଚନୀ ପ୍ରଚାର ମଧ୍ୟ କରିଥିଲେ। କିନ୍ତୁ ଠିକ୍ ନିର୍ବାଚନ ପୂର୍ବରୁ ଆଜି ହଠାତ୍ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ଏଭଳି ଏକ ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେବେ 24 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ସରପଞ୍ଚ ପ୍ରାର୍ଥୀଙ୍କ ଏଭଳି ମୃତ୍ୟୁ ପରେ ସରପଞ୍ଚ ପଦ ପାଇଁ ନିର୍ବାଚନ ବନ୍ଦ ଘୋଷଣା କରାଯାଇଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।